ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଯେତେ ଚେତାଇଲେ ମଧ୍ୟ ସୁଧୁରିନି ପାକିସ୍ତାନ। ମେନ୍ଧାରରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ସୀମା ଆରପଟୁ ମାଡ଼ ହୋଇଥିବା ମୋର୍ଟାର ସେଲ୍କୁ ନିଷ୍କ୍ରିୟ କଲେ ଯବାନ। ସେପଟେ ପୁଣି ଚରମବାଣୀ ଶୁଣାଇଲେ ରାଜନାଥ। ଆୟକର ଜାଲରେ ଫସିବା ପରେ ଆତ୍ମଘୋଷିତ କଲ୍କି ଭଗବାନଙ୍କ ସଫେଇ। ଦେଶ ଛାଡ଼ିଥିବା ଖବରକୁ ଖଣ୍ଡନ। ତାଙ୍କୁ ପଳାତକ ଘୋଷଣା କରାଯାଇ ନଥିବାର ଦେଲେ ସ୍ପଷ୍ଟୀକରଣ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ରେଡ୍ ପରେ ଅଡୁଆରେ ପଡ଼ିଥିଲେ ବାବା। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଗସ୍ତକୁ ନେଇ ବିବାଦ। ଦଳୀୟ କାର୍ଯ୍ୟକ୍ରମ ନା ସରକାରୀ ଗସ୍ତ, ପ୍ରଶ୍ନ ଉଠାଇଲା ବିଜେପି। ହୋହଲ୍ଲା ଏବଂ ବିକ୍ଷୋଭ ପରେ ବାତିଲ ହେଲା ତିନିଦିନିଆ କାର୍ଯ୍ୟକ୍ରମ। ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ। ରତ୍ନ ସିଂହାସନ ପଛ କାନ୍ଥରେ ଜମୁଛି ଫିମ୍ପି, ମାଡୁଛି ଧଳା ଛାପ। ଏସି ବ୍ୟବହାର ଏବଂ ପାଣି ନିଷ୍କାସନ ହେଉନଥିବାରୁ ସମସ୍ୟା। ଏଏସ୍ଆଇକୁ ଅବଗତ କଲା ପୂର୍ତ୍ତ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ କହିଲା ବଡ଼ ଅସୁବିଧା ନାହିଁ। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ବିବାଦ। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣି ମହିଳା କମିଶନକୁ ଭେଟିଲେ ସ୍ୱାମୀ। ସେପଟେ ମୃତକଙ୍କୁ ନ୍ୟାୟ ଦାବିରେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ପିଓ ଏବଂ ଗ୍ରାମସେବକ ସଂଘ। ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ମାଡ଼ିଛି ପିସି ବ୍ୟାଧି। ବିଲ୍ ପାସ୍ ଲାଗି ସମିତି ସଭ୍ୟଙ୍କୁ କୋରେଇ ବ୍ଲକ ଜେଇ ପିସି ମାଗୁଥିବାର ଅଡିଓ ଭାଇରାଲ। ଜିଲ୍ଲାପାଳ କହିଲେ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଆସି ପହଞ୍ଚିଲା 8ଟି ହଳଦିଆ ଆନାକୋଣ୍ଡା ସାପଙ୍କ ସହିତ 3ଟି ନାଇଲ୍ କୁମ୍ଭୀର। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ହେବେ ଆକର୍ଷଣ। ଯେତେ ଚେତାଇଲେ ମଧ୍ୟ ସୁଧୁରୁ ନାହିଁ ପାକିସ୍ତାନ। ଜାରି ରହିଛି ଆତଙ୍କୀସ୍ତାନର ବଦମାସି। ହେଲେ ଶତ୍ରୁ ଦେଶର ସବୁ ଚାଲକୁ ପଣ୍ଡ କରୁଛି ଭାରତୀୟ ସେନା। କାଶ୍ମୀର ମେନ୍ଧାର ଅଞ୍ଚଳରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସେପରି ପୁଞ୍ଚ ସେକ୍ଟରରେ ସୀମା ଆରପଟୁ ମାଡ଼ ହୋଇଥିବା ମୋର୍ଟାରକୁ ଠିକଣା ସମୟରେ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷାକର୍ମୀ। ଆଉ ଏସବୁ ଭିତରେ ପାକିସ୍ତାନକୁ ପୁଣି ଥରେ ଚରମବାଣୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ବାରମ୍ବାର ଚେତାବନୀ ସତ୍ତ୍ୱେ ବି ସୁଧୁରୁନି ପାକିସ୍ତାନ। ଆଜି ଜାମ୍ମୁ କାଶ୍ମୀରର ମେନ୍ଧାର ସେକ୍ଟରରେ ପୁଣି ପାକ୍ ସେନା ପକ୍ଷରୁ ହୋଇଛି ଅସ୍ତ୍ରବିରତି ଉଲ୍ଲଂଘନ। ତେବେ ଆତଙ୍କୀସ୍ତାନର ସବୁ ଚାଲକୁ ପଣ୍ଡ କରିବାରେ ସଫଳ ହୋଇଛି ଭାରତୀୟ ସେନା। ସୀମା ସେପାରିରୁ ବାରମ୍ବାର ମୋର୍ଟାର ମାଡ଼ର ମୁହଁତୋଡ଼ ଜବାବ ଦେଉଛି ଭାରତ। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଗତକାଲି ପ୍ରବଳ ମୋର୍ଟାର ମାଡ଼ କରିଥିଲା ପାକ୍। ତେବେ ମୋର୍ଟାର ଫୁଟିବା ପୂର୍ବରୁ ଏହାର ଗୋଳାକୁ ଠିକଣା ସମୟରେ ନିଷ୍କ୍ରିୟ କରିଦେଇଥିଲେ ଯବାନ। କର୍ମରା ଗାଁ ନିକଟରେ ପଡ଼ିଥିବା ତିନୋଟି ଗୋଳାକୁ ନିଷ୍କ୍ରିୟ କରିବା ସହ ଏକ ବଡ଼ ଧରଣର କ୍ଷୟକ୍ଷତିକୁ ଏଡ଼େଇ ଦିଆଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ବୀରତ୍ୱ ପ୍ରଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରିଥିଲେ ଯବାନ। ଏବେ ଶତ୍ରୁ ଦେଶର ସବୁ ଚାଲକୁ ବିଫଳ କରିବା ପରେ ନୂଆ ରଣନୀତି ସହ ତୟାର ଭାରତୀୟ ସୁରକ୍ଷା ବାହିନୀ। ଏଭଳି ସ୍ଥିତିରେ ପୁଣି ଥରେ ସୁଧୁରି ଯିବାକୁ ଚେତାବନୀ ସହ ନାଲି ଆଖି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
इसकी पुनरावृत्ति न होने पाए, उपाय अपनाए जाने ऐसी चाल
କହିଛନ୍ତି, ଭାରତୀୟ ସେନା ଶତ୍ରୁ ପକ୍ଷର ସମସ୍ତ ହରକତର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ।
कि हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है जो भारत को बुरी नजरों से देखने की कोशिश करेगा उसका वह मुंहतोड़ जवाब दे सकता।
ପାକିସ୍ତାନ ପଟୁ ହେଉଥିବା ମୋର୍ଟାର ସେଲ୍ ନିଷ୍କ୍ରିୟ କରିବା ପରେ ସେନାର ମନୋବଳ ବେଶ୍ ଦୃଢ଼ ରହିଛି। ଆଉ ଏହାପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଅସ୍ତ୍ରବିରତି ଉଲ୍ଲଂଘନକୁ ନାକାମ କରିବା ଦିଗରେ ନୂଆ ଉପାୟ ଅବଲମ୍ବନ କରିବ ସେନା, ଯାହାଦ୍ୱାରା ସୁରକ୍ଷିତ ହେବେ ସୀମାବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ସହ ବଞ୍ଚୁଥିବା ସ୍ଥାନୀୟ ବାସିନ୍ଦା। ସେପଟେ ଜାମ୍ମୁ କାଶ୍ମୀର ତଙ୍ଗାଧାର ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଧ୍ୱଂସ ବିଧ୍ୱଂସ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ମନରୁ ଏବେ ବି ଭୟ ଲିଭି ନାହିଁ। ସୀମାପାର ଗୋଳାବାରି ପରେ ଦୁର୍ଦ୍ଦଶାରେ ବିତୁଛି ଜୀବନ। ପୁଣି ଆଗକୁ ଏଭଳି ହେବାର ଭୟ ମଧ୍ୟ ରହିଛି। ତେଣୁ ସୁରକ୍ଷା ପାଇଁ ବଙ୍କର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
मेन चीज़ है बंकर। और सर अभी सर्दियाँ आ रही हैं सर, आपने देखा सर, बारिश पड़ी अगर जोर से तो साधना बंद हो जाएगी। सर हमें यहाँ पूछने वाला भी कोई नहीं है सर, हमारे रहने का इंतजाम कीजिए सर।
कि अगर जो हरकत ये पाकिस्तान ने बंद नहीं की, हम शायद उस तरफ जाना पड़ेगा हमें।
ସେପଟେ ପିଓକେର ଯେଉଁ ଅଞ୍ଚଳରେ ଭାରତ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲା, ଏକ ବିଦେଶୀ କୂଟନୀତି ପ୍ରତିନିଧି ମଣ୍ଡଳକୁ ନେଇ ସେଠାରେ ପରିଦର୍ଶନ କରାଇଛି ପାକିସ୍ତାନ।
ସେଠାରେ ଆତଙ୍କବାଦୀ ଆଡ୍ଡା ନୁହେଁ, ଜନବସତି ଅଞ୍ଚଳ ବୋଲି ପାକ୍ ସେନା ମୁଖପାତ୍ର ଜେନେରାଲ ଆସିଫ ଗଫୁର ଅବଗତ କରାଇଛନ୍ତି। ତେବେ ପାକିସ୍ତାନର ଏହି କୂଟନୀତି ପ୍ରତିନିଧି ମଣ୍ଡଳର ସଦସ୍ୟଙ୍କୁ ଭାରତ ବିରୋଧରେ ଉସ୍କାଇବା ସହ ଭ୍ରାନ୍ତ ଧାରଣା ଦେବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆୟକର ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ଆତ୍ମଘୋଷିତ ଭଗବାନ କଲ୍କି ବାବା ଏବେ ନିଜ ଆଡୁ ଏକ ଭିଡିଓ ଜାରି କରିଛନ୍ତି। ସେ ଦେଶ ଛାଡ଼ି କୁଆଡ଼େ ଯାଇନାହାନ୍ତି, ସୁସ୍ଥ ଅଛନ୍ତି। ଏମିତିକି IT ବିଭାଗ ମଧ୍ୟ ତାଙ୍କୁ ପଳାତକ ଘୋଷଣା କରିନଥିବା ସେ ନିଜେ ସଫେଇ ରଖିଛନ୍ତି। ଦେଶ ଛାଡ଼ିଥିବା ନେଇ ଯେଉଁ ଗୁଜବ ଚାଲିଛି ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ଆତ୍ମଘୋଷିତ ଭଗବାନ କଲ୍କି ବାବା। ଭୁଲ ଖବର ପ୍ରସାରଣ ହେଉଥିବା କହି ନିଜ ଉପରେ ଆସିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। IT ଜାଲରେ ପଡ଼ିଥିବା ଆଧ୍ୟାତ୍ମିକ ଗୁରୁ କଲ୍କି ଭଗବାନଙ୍କ କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିବାରେ ଲାଗିଛି। ପ୍ରାୟ 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସହିତ 90 କେଜି ସୁନା ଜବତ ହୋଇଥିଲା। ଏହା ସହିତ ନଗଦ ପ୍ରାୟ 44 କୋଟି ଟଙ୍କା ବି ଜବତ ହୋଇଥିଲା। ଚୀନ, ଆମେରିକା, ସିଙ୍ଗାପୁର, ୟୁଏଇରେ କଲ୍କି ଭଗବାନଙ୍କ ନାନା ପ୍ରକାର କାରବାର ଚାଲିଥିବାର ଖବର ଆସିଛି।
We have not fled the country, nor have we gone anywhere. But then there are rumors that we have left the country, or the IT department has not said we have fled the country. It's only the media which is saying we have fled the country.
Rajya Sabha ସାଂସଦ ଅମର ପଟ୍ଟନାୟକ ହଟହଟା ତାଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ଏବଂ ଏନେଇ ଜିଲ୍ଲା ପ୍ରଶାସନର କାର୍ଯ୍ୟସୂଚୀକୁ ନେଇ ବିଜେପି ଘେରିବା ପରେ ଆଜି ହଟହଟା ହୋଇଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତ ସରକାରୀ ଚିଠିରେ ସାଂସଦଙ୍କ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ସହିତ ଦଳୀୟ ନେତାଙ୍କ ସହିତ ଆଲୋଚନା ପାଇଁ ନିର୍ଦ୍ଧାରଣ କରାଯାଇଥିଲା। ବିଭିନ୍ନ ବ୍ଲକର ବିଡିଓ ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ସମୟ ସାରଣୀ ମଧ୍ୟ ତିଆରି କରାଯାଇଥିଲା। କିନ୍ତୁ ଏହି ସରକାରୀ କାର୍ଯ୍ୟକ୍ରମରେ କାହିଁକି କୌଣସି ସ୍ଥାନୀୟ ବିଧାୟିକା କିମ୍ବା ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା କୁସୁମ ଟେଟେ। ସରକାରୀ କାର୍ଯ୍ୟକ୍ରମକୁ ମସୁଧା କରି ଦଳୀୟ କାର୍ଯ୍ୟକ୍ରମ ପାଇଁ ସାଂସଦ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିବାର ଅଭିଯୋଗ କରିଛନ୍ତି ସେ। ଜଣେ ରାଜ୍ୟସଭା ସାଂସଦ ଭାବରେ ସେ କେଉଁ ଆଧାରରେ ଏବଂ କେଉଁ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଗସ୍ତକୁ ବିରୋଧ କରିଥିଲା ବିଜେପି। ତା ସହିତ ରାଜରାସ୍ତାକୁ ଓହ୍ଲାଇ ଅମର ପଟ୍ଟନାୟକ ଗୋ ବ୍ୟାକ୍ ବୋଲି ସ୍ଲୋଗାନ ଦେଇଥିଲେ ବିଜେପି ନେତା ଏବଂ କର୍ମୀ। ଏହାପରେ ସାଂସଦ ଅମର ପଟ୍ଟନାୟକ ଏହାକୁ ସମ୍ପୂର୍ଣ୍ଣ ଦଳୀୟ ଗସ୍ତ ବୋଲି ସ୍ୱୀକାର କରିବା ସହିତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହା ସରକାରୀ କାର୍ଯ୍ୟକ୍ରମ ଥିଲା, ତେବେ କିଏ ସତ କହୁଛନ୍ତି, ଅମର ପଟ୍ଟନାୟକ ନା ଅତିରିକ୍ତ ଜିଲ୍ଲାପାଳ, ସେ ନେଇ ଏବେ ନାନା ପ୍ରଶ୍ନ ଉଠିଥିବା ବେଳେ ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ହୋଇଛି ଏହି ଘଟଣା।
ସେ କିଏ, କୋଉ ଆଇନରେ ଲେଖା ହେଇଛି ସେ ରିଭ୍ୟୁ କରିବେ? ଯଦି କରିବାର ଅଛି ଆମ ସାମ୍ନାରେ କରନ୍ତୁ। ଆମେ ବି ଚାହୁଁଛୁ, ଆମେ ବି ସୁନ୍ଦରଗଡ଼ର ଡେଭଲପ୍ ଚାହୁଁଛୁ। ତେଣୁ ଏହା ଆମେ ବିରୋଧ କରୁଛୁ। ଏହା ତାଙ୍କର ବିଜେଡ଼ିର ସେମାନେ ଶାସକ ଏବଂ ବିଜେଡ଼ିର ସରକାର ହିସାବରେ ସେମାନେ ଏଇଟା ସେମାନେ ଜଣେଇଦେଲେ। ତେଣୁ ଆମେ ଏହାକୁ ବିରୋଧ କରୁ।
ଗଭର୍ଣ୍ଣମେଣ୍ଟରୁ ସେ ପ୍ରୋଗ୍ରାମ କମ୍ୟୁନିକେଟ୍ କରାହେଇଛି। ଆମକୁ ନିର୍ଦ୍ଦେଶ ଥିଲା ଯେ ଆପଣମାନେ ଏଇଭଳିଆ ଅର୍ଗାନାଇଜ କରିବେ। ହଁ, ଆମ ପାଖରେ ଚିଠି ଅଛି, ସରକାର ନିର୍ଦ୍ଦେଶ ଦେଇଛି, ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଦଳୀୟ ମିଟିଂ ଆଉ ସରକାରୀ ମିଟିଂ ହେଉଛି ଦୁଇଟା ଅଲଗା କାମ। ଆମେ ସରକାରୀ ମିଟିଂ ପାଇଁ ଆମେ ସୂଚନା ଦେଇଛୁ, ବିଧିବଦ୍ଧ ଭାବରେ ପାଇଛୁ, ଦେଇଛୁ। ମୁଁ ସେ ମିଟିଂ ଆଉ ଥରେ ଦେଖିକିରି ଯେଉଁ ସୂଚନାକୁ ଦେଖିକି କହିବି।
କିନ୍ତୁ ଏହା ସରକାରୀ ନା ଆପଣଙ୍କ ଦଳୀୟ ଗସ୍ତ, କ'ଣ ରହିଛି ପ୍ରୋଗ୍ରାମ?
ଏଇଟା ଦଳୀୟ।
ତ ସାର୍, ଆଜି ଯୋଉ ବିଜେପି ବିରୋଧ କରୁଛି କି ଆପଣଙ୍କର ଏଇ ଯୋଉ ଗସ୍ତକୁ ସରକାରୀ ଗସ୍ତ ଯାହା ଜିଲ୍ଲାପାଳ ନୋଟିସ୍ କରିଥିଲେ, କିନ୍ତୁ ଆପଣଙ୍କୁ ସେ ବର୍ତ୍ତମାନ ବିରୋଧ କରୁଛନ୍ତି ସେ ବର୍ତ୍ତମାନ
ବିଜେପିଙ୍କୁ ପଚାରିବି।
ଓକିଲଙ୍କ ଧର୍ମଘଟ ଯୋଗୁଁ ହାଇକୋର୍ଟ ଅଚଳ ହେବା ପ୍ରସଙ୍ଗକୁ ନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପଚାରିଛନ୍ତି ଯେ ସ୍ଥିତି ସ୍ୱାଭାବିକ ପାଇଁ କ'ଣ କରିବାକୁ ପଡ଼ିବ, ସ୍ଥାନୀୟ ପୋଲିସ ସକ୍ଷମ ହୋଇପାରିବ ନା ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବାକୁ ପଡ଼ିବ। ଓକିଲ ଧର୍ମଘଟକୁ ନିନ୍ଦା କରିବା ସହିତ ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏମିତି ହେଲେ କୋର୍ଟ କେମିତି ଚାଲିପାରିବ ବୋଲି ପ୍ରଶ୍ନ ବି କରିଛନ୍ତି। ଏହି ପ୍ରସଙ୍ଗରେ 2 ଦିନ ଭିତରେ ଜବାବ ଦେବାକୁ କହିବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏମସିଏଲ୍ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି କ୍ଷୋଭ ପ୍ରକାଶ କରିଥିଲେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ହାଇକୋର୍ଟରେ ଏମସିଏଲ୍ର ଏକ ମାମଲାର ଶୁଣାଣି ହୋଇପାରିନଥିଲା। ତେଣୁ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ଏମସିଏଲ୍ ଅପିଲ କରିଥିଲା। ଏହାର ଶୁଣାଣି ବେଳେ ଓକିଲ ଆନ୍ଦୋଳନକୁ ନେଇ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥରେ ମାଡ଼ିଗଲାଣି ଧଳାଛାପ, ଲାଗିଗଲାଣି ଫିମ୍ପି। ଏପରିକି ବର୍ଷ ତମାମ ଦୀପ ଜଳିବା ଦ୍ୱାରା କାନ୍ଥ କଳା ବି ପଡ଼ିଗଲାଣି। ଖାଲି ସେତିକି ବି ନୁହେଁ, ଗର୍ଭଗୃହ ପାଣି ଠିକ୍ରେ ନିଷ୍କାସନ ହୋଇପାରୁନଥିବାରୁ ବିପଦ ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ତାଛଡ଼ା ଏସି ଯୋଗୁଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ପୂର୍ତ୍ତ ବିଭାଗ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇକୁ ଚିଠି ଲେଖି ଅବଗତ ବି କରିଛି।
ଉପଯୁକ୍ତ ସଂରକ୍ଷଣ ଅଭାବରୁ ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢ଼ିଛି ବିପଦ। କାନ୍ଥରେ ଧଳା ଛାପ ମାଡ଼ିଗଲାଣି। ରତ୍ନ ସିଂହାସନ ପଛ କାନ୍ଥରେ ତ ଫିମ୍ପି ଲାଗିଯାଇଛି। ଗତ ଜୁଲାଇ ମାସରେ ଗର୍ଭଗୃହ ଯାଞ୍ଚ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜୁଲାଇରେ ଶ୍ରୀମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗ, ଏଏସ୍ଆଇ ଓ ବୈଷୟିକ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଗର୍ଭଗୃହର ଗ୍ରାଉଣ୍ଡ ଓ ଫାଷ୍ଟ ଫ୍ଲୋର, ଜଗମୋହନ, ବେହରଣ ଦ୍ୱାର, ନାଟମଣ୍ଡପ ସ୍ଥିତି ଯାଞ୍ଚ କରିଥିଲେ।
ଏଥିରୁ ଜଣାପଡ଼ିଛି ଯେ ଗର୍ଭଗୃହ ଚଟାଣର 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ମାଡ଼ିଗଲାଣି। ଭିତର କାନ୍ଥ ବି ଓଦାଳିଆ ରହୁଛି। ତା ସହିତ ଗର୍ଭଗୃହ ନଳାରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷ ତମାମ ପାଣି ଜମି ରହୁଛି। ଏହାଦ୍ୱାରା ଗର୍ଭଗୃହ ପ୍ରତି ବିପଦ ରହିଥିବା ଦର୍ଶାଯାଇଛି। ଏବେ ବର୍ଷକୁ ମାତ୍ର ଥରେ ଏହି ନାଳ ସଫା କରାଯାଉଛି। ସେପଟେ ପୂଜା ବିଧି ପାଇଁ ବର୍ଷ ସାରା ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ କାନ୍ଥରେ କଳା ଜମିଗଲାଣି। ଏପରିକି ବାତ୍ୟା ଫନି ସମୟରେ ମଧ୍ୟ ଗର୍ଭଗୃହକୁ ପାଣି ଲିକ୍ କରିଥିବା ସେବାୟତ ଓ ଯାଞ୍ଚ କମିଟିର ଜଣେ ସଦସ୍ୟଙ୍କ ନଜରକୁ ଆସିଥିଲା।
ଫନି ସମୟରେ 250 କିଲୋମିଟର ବେଗରେ ଯେଉଁ ପବନ ବୋହିଥିଲା, ସେ ପବନରେ ଗର୍ଭଗୃହକୁ ପାଣି ଯାଇଥିଲା ଉଡ଼ିକିରି। କିନ୍ତୁ ତତ୍ସହିତ ମନ୍ଦିର ଭିତରେ ଗୋଟେ ଗୋଟେ ଜାଗାରେ ମଧ୍ୟ ପାଣି ଟିକେ ଟିକେ ଦେଉଛି, ଯାହାଫଳରେ କାନ୍ଥରେ ମଧ୍ୟ ସୋକ୍ କରୁଛି ପାଣି। ତେଣୁ ମନ୍ଦିରର ଅବସ୍ଥା ମଧ୍ୟ ଭଲ ନାହିଁ, ମନ୍ଦିରର ଅବସ୍ଥା ସଙ୍କଟାପନ୍ନ।
କେବଳ ସେତିକି ନୁହେଁ, ଗର୍ଭଗୃହରେ ଲାଗିଥିବା ଏସି ମଧ୍ୟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗର୍ଭଗୃହରେ ଏସି ଲାଗିବା କଥା ନୁହେଁ ବୋଲି କହିଛି ଏଏସ୍ଆଇ। ଏସିର ଆଉଟଡୋର ୟୁନିଟ୍ ଝୁଲଣ ମଣ୍ଡପ ଉପରେ ରହିଥିବାରୁ ଏହା ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ ଏସି ବ୍ୟବହାର କରିବାକୁ ମନା କରିଛି ଏଏସ୍ଆଇ। ଗର୍ଭଗୃହରୁ ପାଣି ନିଷ୍କାସନରେ ଅସୁବିଧା ହେଉଥିବାରୁ ଏକ ସ୍ଲୋପ୍ ନିର୍ମାଣ କରିବାକୁ ଏଏସ୍ଆଇ ପରାମର୍ଶ ଦେଇଛି। ସେପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଏଏସ୍ଆଇକୁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି, ଯାହା ସହଯୋଗ ଆବଶ୍ୟକ ରାଜ୍ୟ ସରକାର ଯୋଗାଇ ଦେବେ।
वो दीवार के अंदर, दीवार में ही मॉइस्चर है ऐसा प्रतीत होता है। वो मॉइस्चर का कारण एक तो एसी हो सकता है, दूसरा जो वाटर जो हम लोग वहाँ पे ज़्यादा यूज़ कर रहे हैं वही वाटर वो ड्रेन आउट नहीं हो पा रहा होगा। ये जो स्ट्रक्चर है, एंशिएंट स्ट्रक्चर है, these are not meant for providing ACs.
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ।
ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଯାଞ୍ଚ ହୋଇଥାଏ। ତେବେ ଏଥର ଏଏସ୍ଆଇ ଦେଇଥିବା ପରାମର୍ଶ ଉପରେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପିସି କାରବାରର ମୂଳୋତ୍ପାଟନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଏବଂ 5ଟି ଅଭିଯାନକୁ କ୍ରିୟାଶୀଳ ବି କରୁଛନ୍ତି। ହେଲେ ପିସି ବ୍ୟାଧି ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ଏମିତି ଚରିଯାଇଛି ଯେ ବନ୍ଦ ହେବା ପରିବର୍ତ୍ତେ ଏହା ବ୍ୟାପିବାରେ ଲାଗିଛି, ଯାହାର ସଦ୍ୟତମ ପ୍ରମାଣ ମିଳିଛି ଯାଜପୁରରୁ। କୋରେଇ ବ୍ଲକର ଜେଇ ଜଣେ ସମିତି ସଭ୍ୟଙ୍କୁ ପ୍ରକଳ୍ପ ବିଲ୍ ପାସ୍ ଲାଗି କେମିତି ଖୋଲାଖୋଲି ପିସି ମାଗୁଛନ୍ତି ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆଉ ଜିଲ୍ଲାପାଳ କହିଛନ୍ତି ଯେ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ନା, ସେ ସମ୍ପୂର୍ଣ୍ଣ ମୋ କଥାଟା ଶୁଣନ୍ତୁ। ତିନିଟାଙ୍କର 7 ଆପଣ କାଟନ୍ତୁ, ଯାହା ହେଉଛି ତାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଗୋଡ଼ ତଳେ ପଡ଼ୁଛି ଆପଣଙ୍କର।
ହଉ।
ଆଉ ଗୋରା ଫୋରା ଏମଏଲଏ କହିକି ବିନା ହେଉଛି ପିସିରେ ଭଲ ମନ୍ଦ କରିକି
ବନ୍ଦ କରିଦେବୁ, ସବୁ ବନ୍ଦ କରିଦେବୁ ଆମେ। ବେଶୀ ବନ୍ଦ କରିଦିଆଯିବ। ଆମେ ଛିଡା ହେଇ କାମ କରିବୁ, ଆପଣ ଆଉ କାମ କରିପାରିବେନି ହେଲା। ଆଉ କାମ ସରକାର କୌଣସି ପଇସା ଖର୍ଚ୍ଚ ହଉ, ଚୁପଚାପ ରହିବେ ସମସ୍ତେ। ଆଉ ଗୋଟେ 2 ଲକ୍ଷ କାମ କରେ, ମୁଁ ପୁରା 2-4 ବର୍ଷ ତା କେମିତି କାମ ରହି ଛିଡା କରେଇବି କରିବି ହେଲା କି ଘରୁ ଧାନ ବିକେଇ କରେଇଦେବୁ।
ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବନ୍ଦାଳ ପଞ୍ଚାୟତର ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁ, ଯିଏ ପିସି କମାଇବାକୁ କୋରେଇ ବ୍ଲକ ଜେଇଙ୍କୁ କରୁଥିଲେ ନିବେଦନ। ହେଲେ ଜେଇ କିନ୍ତୁ ସଫା ସଫା ଶୁଣାଇଛନ୍ତି, ପିସି ନଦେଲେ ବିଲ୍ ପାସ୍ର ଚାନ୍ସ ନାହିଁ। 6,50,000 ଟଙ୍କାରେ ଦୁଇଟି ପ୍ରକଳ୍ପର ବିଲ୍ ପାସ୍ କରାଇଦେବାକୁ ଜେଇ ମାଗିଛନ୍ତି 8%। ହେଲେ ତାକୁ 7% କରିବାକୁ କାକୁତି ମିନତି ହୋଇଥିଲେ ସମିତି ସଭ୍ୟ। କିନ୍ତୁ ଜେଇ ଏତେ ବ୍ୟାକୁଳ ଯେ ପିସି ବନ୍ଦ ହେଲେ ଠିକାଦାର ଘରୁ ଧାନ ବିକି କାମ କରିବେ ବୋଲି ଧମକ ଦେବାକୁ ବି ପଛାଇ ନଥିଲେ। ଆଉ ଜେଇଙ୍କ ସହ ତାଙ୍କର ହୋଇଥିବା ବାର୍ତ୍ତାଳାପକୁ ନିଜେ ସାର୍ବଜନୀନ କରିଥିବା କହିଛନ୍ତି ସମିତି ସଭ୍ୟ ନୀଳାଦ୍ରି ଭୂଷଣ।
ଜେଇଙ୍କ ସହିତ 6,50,000 ଟଙ୍କା ପ୍ରକଳ୍ପ ନିମନ୍ତେ 70,000 ଟଙ୍କା ସେ ମୋତେ ମାଗୁଛନ୍ତି, ଯାହାକି ଫୋନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ତାକୁ ସାର୍ବଜନୀନ କରିଛି। ତେଣୁ ମୁଁ ଏଇଠୁ ଅନୁମାନ କରୁଛି ସରକାରଙ୍କର ଯେଉଁ 5T ବ୍ୟବସ୍ଥା ଆମ କୋରେଇ ବ୍ଲକ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ।
ରିକ୍ୱେଷ୍ଟ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନକୁ, ଏଠି ଗୋଟେ ଦୃଢ଼ତାର ସହିତ ଗୋଟେ ଏନକ୍ୱାରି କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆମର ଏତିକି ହେଉଛି ମାନେ ରିକ୍ୱେଷ୍ଟ ସରକାରଙ୍କୁ।
ତିନିଟାଙ୍କର 7 ଆପଣ କାଟନ୍ତୁ, ଯାହା ହେଉଛି ତାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଗୋଡ଼ ତଳେ ପଡ଼ୁଛି ଆପଣଙ୍କର।
ହଉ।
ଆଉ ଗୋରା ଫୋରା ଏମଏଲଏ କହିକି ବିନା ହେଉଛି ପିସିରେ ଭଲ ମନ୍ଦ କରିକି।
ଜଣେ ସମିତି ସଭ୍ୟଙ୍କୁ ଜେଇଙ୍କ ଖୋଲାଖୋଲି ପିସି ମାଗୁଥିବାର ଏ ପ୍ରମାଣ ସତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପିସି ମୂଳୋତ୍ପାଟନ ଆହ୍ୱାନକୁ ଧର୍ମକୁ ଆଖିଠାର ଭଳି ଲାଗୁଛି।
ବନ୍ଦ କରିଦିଆଯିବ। ଆମେ ଛିଡା ହେଇ କାମ କରିବୁ, ଆପଣ ଆଉ କାମ ପାରିବେନି ହେଲା।
ଆଉ ଇଏ ସେହି କାର୍ଯ୍ୟାଦେଶ ଯାହାର ବିଲ୍ କ୍ଲିୟର ଲାଗି ପିସି ମାଗିଥିଲେ କୋରେଇ ଜେଇ। 4 ଲକ୍ଷ ଟଙ୍କାରେ ମଙ୍ଗଳା ଠାକୁର ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ଓ 2,50,000ରେ ମଙ୍ଗଳେଶ୍ୱର ଗୋଷ୍ଠୀ କେନ୍ଦ୍ର ପାଚେରୀ ନିର୍ମାଣ ବାବଦ ଅର୍ଥ ମଞ୍ଜୁର ଲାଗି ଏତେ ପାଲା।
ତେବେ ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଜେଇଙ୍କର ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ରିପୋର୍ଟରେ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ଜେଇ ଏବଂ ଅନ୍ୟାନ୍ୟ ପିଓ ଯେଉଁମାନେ ସବୁ ଏଭଳି ବିଶୃଙ୍ଖଳିତ ଆଚରଣରେ ଲିପ୍ତ, ସେ ବିଷୟରେ ତଦନ୍ତ କରିବା ପାଇଁ ମଧ୍ୟ ବିଡ଼ିଓଙ୍କୁ ଏବଂ ପିଡିଡିଆଇଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆମର ହସ୍ତଗତ ହେଇନି। ହସ୍ତଗତ ହେଲା ପରେ ତାର ସତ୍ୟତା ଯଦି ପ୍ରମାଣିତ ହୁଏ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦୁର୍ନୀତିଖୋର ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ହିଁ ପିସି ବ୍ୟାଧିର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କଟକ ତ୍ରିଶୁଳିଆ ବ୍ରିଜ୍ରୁ କାଠଯୋଡ଼ି ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ବ୍ରିଜ୍ ଉପରେ ବାଇକ୍ ରଖି ସେ ଡେଇଁ ପଡ଼ିଥିବାର ସନ୍ଦେହ କରାଯାଉଛି। ସେଠାରୁ ଏକ ବାଇକ୍ ମିଳିଛି। ସେହି ବାଇକ୍ଟି ରାଜଧାନୀ ଉପକଣ୍ଠ ଗାଡ଼କଣର ଦେବବ୍ରତ ମାଝୀଙ୍କର। ବାଇକ୍କୁ ଚିହ୍ନଟ କରିଛନ୍ତି ଦେବବ୍ରତଙ୍କ ପରିବାର ଲୋକେ। ତେଣୁ ଦେବବ୍ରତ ହିଁ ନଈକୁ ଡେଇଁ ପଡ଼ିଥିବାର ସନ୍ଦେହ କରାଯାଉଛି। ତାଙ୍କୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଅପରେସନ ଚଳାଇଛନ୍ତି।